ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଆଉ ନେତ୍ରୋତ୍ସବ। ଆଜି ଶେଷ ହୋଇଛି ଶ୍ରୀଜୀଉଙ୍କର ବନକଲାଗି ନୀତି। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଶ୍ରୀଜୀଉମାନେ ଫୁଲୁରି ତେଲ, ଦଶମୂଳ, ଓଷ ଏବଂ ଖଳି ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ସକାଳ 8ଟାରୁ ପାରିମାଣିକ ଦର୍ଶନ ଏବଂ 9ଟାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
14 ଦିନର ଅଣସର ପରେ ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଶୁକ୍ରବାର ସକାଳ 8ଟାରୁ ଆରମ୍ଭ ହେବ ନବଯୌବନ ଦର୍ଶନ। ପ୍ରଥମ ଘଣ୍ଟାଏ ପରମାଣିକ ଦର୍ଶନ, ତାପରେ 9ଟାରୁ 10:30 ଯାଏ ସର୍ବସାଧାରଣ ଦର୍ଶନ। ଦିନ 12ଟାରେ ସର୍ବାଙ୍ଗ ଓ ବନ୍ଦାପନା ପରେ 12:30ରୁ ଆରମ୍ଭ ହେବ ନେତ୍ରୋତ୍ସବ ନୀତି। 2:45ରେ ଶ୍ରୀଜୀଉଙ୍କ ବେଶ ଶେଷ କରାଯିବ ବୋଲି ନିର୍ଘଣ୍ଟ ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ନବଯୌବନ ଦର୍ଶନ ପୂର୍ବରୁ ଗୁରୁବାର ଶ୍ରୀନଅରକୁ ବିଜେ କରାଯାଇଛି ଖଡ଼ିପ୍ରସାଦ। ପରେ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ବା ଶ୍ରୀମୁଖ ସିଙ୍ଗାର ସେବା କରିଛନ୍ତି। ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଧିକାରୀ ତଥା କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ପରମାଣିକ ଦର୍ଶନ ପାଇଁ ଭକ୍ତମାନେ ଦକ୍ଷିଣଦ୍ୱାର ଓ ସାହାଣମେଲା ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥର ଭିତର କାଠ ନିକଟରୁ ହେବ ଦର୍ଶନ। ଅପରାହ୍ନ 4:10ରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଯିବ। ଏସବୁ ନୀତି ଶୃଙ୍ଖଳିତ ପାଇଁ ପଦକ୍ଷେପ ନିଆଯାଇଛି।
8:30ରୁ 9 ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁ 15 ଦିନ ଧରି ମହାପ୍ରଭୁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ଆସନ୍ତାକାଲି 9ଟା ଭିତରେ ମହାପ୍ରଭୁଙ୍କ ସେ ଦର୍ଶନ ଆରମ୍ଭ ହେବ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଜୀଙ୍କୁ କାଲି ଦର୍ଶନ ମିଳିବ। ଆମେ ସମସ୍ତେ ଆକୁଣ୍ଠିତ ଚିତ୍ତରେ ସ୍ନାନ ପୂର୍ଣ୍ଣିମା ପରଠାରୁ ଆଉ ଦର୍ଶନ ପାଇନୁ, ତେଣୁକରି ହୃଦୟ ଖାଲି ଆକୁଳିତ ହେଉଛି।
ସକାଳ 5ଟା ବେଳୁ ନବଯୌବନ ଦର୍ଶନ ପାଇଁ ଆମର ପୁଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ହେଇଯିବ। ଟ୍ରାଫିକ୍ ଆଜିଠୁ ଲାଗିଯିବ, ଯଦିଓ ଆମେ କଟକଣା ଆଜିଠୁ କରିବୁନି, କିନ୍ତୁ ଟ୍ରାଫିକ୍ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଯିବ। ଆଉ ଏଇ ଡ୍ୟୁଟିଟା କଣ୍ଟିନ୍ୟୁଅସ୍ ଚାଲିବ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ।
ସେପଟେ ରଥଯାତ୍ରା ପାଇଁ ପୋଲିସ ଚଳାଇଛି ପ୍ରସ୍ତୁତି। ହୋଇଛି ରଥ ଟଣାର ମକ୍ ଡ୍ରିଲ୍। ରଥ ଟଣା ବେଳେ କିଭଳି କଡନ ରହିବ ତାର ଅଭ୍ୟାସ କରିଛନ୍ତି ପୋଲିସ, କେନ୍ଦ୍ରୀୟ ବଳ ଓ ସ୍ୱତନ୍ତ୍ର ଫୋର୍ସ। ଏଡିଜି ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରୀ ରିଜର୍ଭ ପୋଲିସ ପଡ଼ିଆରେ କରାଯାଇଛି ଏହି ମକ୍ ଡ୍ରିଲ୍। ପୋଲିସ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରାଯାଇଛି। ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ରଥର 4ଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଓ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ରହିବେ। ରଥ ଚାରିକଡ଼େ ସ୍ୱତନ୍ତ୍ର କଡନ କରାଯିବ, ଯେଉଁଥିରେ ସିଆର୍ପିଏଫ୍ ଓ ଆର୍ପିଏଫ୍ ସହ ପ୍ରଥମ ଥର ପାଇଁ ନବଗଠିତ ଓଏସ୍ଏଏଫ୍ର ଯବାନମାନେ ମୁତୟନ ରହିବେ।